ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ବେଳେ କାହିଁକି ରନ୍ଧନ ଗ୍ୟାସ୍ ଟେନସନ? ହାହାକାର ସ୍ଥିତିରେ ଖୋଲିଲା ଏଲପିଜି ବ୍ଲାକ୍ ମାର୍କେଟିଂର ଗୁମର। ସମ୍ବଲପୁର, ଝାରସୁଗୁଡ଼ା ଓ କେନ୍ଦୁଝରରେ ରେଡ୍ ବେଳେ ଶହ ଶହ ସିଲିଣ୍ଡର ସିଜ୍। କଳାବଜାରୀଙ୍କ ବିରୋଧରେ କଡ଼ା ଆକ୍ସନ ମୋଡ୍ରେ ସରକାର। ଏଲପିଜି ସଙ୍କଟ ବେଳରେ ସଙ୍କଟ ମୋଚକ ସାଜିଛି କାଠ ଓ କୋଇଲା ଚୁଲି। ଅଭାବ ସାଙ୍ଗକୁ ଦର ବୃଦ୍ଧି ସତ୍ତ୍ୱେ ରାସ୍ତାକଡ଼ରୁ ବଡ଼ ହୋଟେଲ ସବୁଠି ମେନ୍ୟୁ କାଣ୍ଟଛାଟ ଭିତରେ ଚାଲିଛି ଖାଦ୍ୟ ପ୍ରସ୍ତୁତି। ତେଣେ କିରୋସିନ ଯୋଗାଇବାକୁ ସରକାରଙ୍କର ଆଶ୍ୱାସନା ପରେ ପୁଣି ଖୋଜା ପଡ଼ିଲା ଷ୍ଟୋଭ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିରୋଧୀଙ୍କର କ୍ରସ୍ ଭୋଟିଂ ଭୟ। 8 ବିଧାୟକଙ୍କୁ ଧରି ବେଙ୍ଗାଲୁରୁ ପଳାଇଲେ ପିସି ସଭାପତି। ରିସର୍ଟ ପଲିଟିକ୍ସକୁ ସୋଫିଆଙ୍କ ନାପସନ୍ଦ। ତେଣେ ନବୀନ ନିବାସରେ ଆଜିଠୁ ବିଜେଡି ବିଧାୟକଙ୍କର ଡେଲି 2 ଘଣ୍ଟିଆ ହାଜିରା। ବିଜେପି ବି ଜାରି କଲା ହ୍ୱିପ୍। ରବି ଜେନାଙ୍କ ଏଣ୍ଟ୍ରି ପରେ ବାଲେଶ୍ୱର ବିଜେପିରେ ଘମାସାନ। ଦଳ ଛାଡ଼ି ବର୍ଷିଲେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ। ଏପଟେ ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଲେ, ରବିଙ୍କ ମିଶ୍ରଣ ନେଇ କେହି ମାଗିନାହାନ୍ତି ମୋ ସହମତି। ଦଳରେ ଶୁଦ୍ଧତା ରକ୍ଷା ଜରୁରୀ। ନାବାଳିକା ଅସଦାଚରଣ ନେଇ ମୟୂରଭଞ୍ଜ ବହଳଦାରେ ଉତ୍ତେଜନା। ବୁଝାସୁଝା କରିବାକୁ ଯାଇଥିବା ପ୍ରଶାସନିକ ଅଧିକାରୀଙ୍କ ଉପରେ ଆକ୍ରମଣ। ତହସିଲଦାରଙ୍କ ଗାଡ଼ି ଭାଙ୍ଗିଲେ, ପୋଲିସକୁ ପିଟିଲେ ଉତ୍ତ୍ୟକ୍ତ ଲୋକେ। 9 ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା। ଏବଂ ତାତିରେ ଲାଗିବ ବ୍ରେକ୍, ଆଗକୁ ଆସୁଛି ବର୍ଷା। 15ରୁ 19 ଯାଏଁ ଉତ୍ତର ଓ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ୱାର୍ଣ୍ଣିଂ। ତେଣେ ଆସନ୍ତାକାଲି ପୁଣି 40 ଡିଗ୍ରୀ ତାତିରେ ଝାରସୁଗୁଡ଼ା ସିଝିବା ନେଇ ଅନୁମାନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।